ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଆଜି ଆମେ ଦେଖିବା କି ମେଷ ରାଶି। ମେଷ ରାଶି ଲୋକମାନଙ୍କର ଏହି ଏପ୍ରିଲ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କର ସେଠି ମେଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଏହି ମାସରେ ଆପଣଙ୍କୁ ଅନେକ ପୁରୁଣା କିମ୍ବା ନୂତନ ଦେୟ ଦେବାକୁ ପଡ଼ିବ, ଯେଉଁଥିପାଇଁ ଆର୍ଥିକ ସ୍ଥିତି ତିକ୍ତ ରହିବ। ଯଦି ଆପଣ ବ୍ୟବସାୟରେ ସଫଳତା ପାଇବେ ଏବଂ ଆୟ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଆପଣ ସେଠାରୁ ମଧ୍ୟ ଲାଭ ପାଇବେ। ଯଦି ଆପଣ ଏକ ବ୍ୟକ୍ତିଗତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ଆପଣଙ୍କର ନିକଟବର୍ତ୍ତୀ ବ୍ୟକ୍ତିଙ୍କ ସମର୍ଥନ ପାଇବେ। ଆପଣ ସେମାନଙ୍କ ମାଧ୍ୟମରେ ଏକ ନୂତନ ଚାକିରି ପାଇବା ପାଇଁ ଏକ ପ୍ରସ୍ତାବ ମଧ୍ୟ ପାଇପାରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ପରିଣତ ହେବ। ସରକାରୀ ଚାକିରି କରୁଥିବା ଲୋକମାନଙ୍କୁ ଏହି ମାସରେ କୌଣସି ଅସୁବିଧା ହେବ ନାହିଁ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଯଦି ଆପଣ ବିଦ୍ୟାଳୟରେ ଅଛନ୍ତି ଏବଂ ଏକ ପାଠ୍ୟକ୍ରମରେ ଯୋଗ ଦେବା ପରେ କିଛି ନୂଆ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ମାସ ଏଥିପାଇଁ ଭଲ ରହିବ। ଆପଣଙ୍କର କୌଶଳକୁ ଚିହ୍ନଟ କରିବା ଏବଂ ଉନ୍ନତି କରିବାରେ ଆପଣ ବ୍ୟସ୍ତ ରହିବେ, ଯେ ଭବିଷ୍ୟତରେ ମଧ୍ୟ ଏହି କୌଶଳ ଆପଣଙ୍କ କାମରେ ଆସିବ। ତେଣୁ ଅଧିକ ଚିନ୍ତା ନ କରିକି ଏହା ସହିତ ଆପଣ ଆଗକୁ ବଢ଼ି ଚାଲନ୍ତୁ। ଏହି ମାସ କଲେଜରେ ପଢ଼ୁଥିବା ଛାତ୍ରମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଯଦି ଆପଣ ଏକ ପ୍ରୋଜେକ୍ଟରେ କାମ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଏଥିରେ ବିଫଳତା ହୋଇପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ଚାକିରି ପାଇବା ପାଇଁ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଏହି ମାସରେ ଆପଣ ପ୍ରେମ ଜୀବନରେ ଏକ ନିରାଶାର ଭାବନା ଦେଖିବାକୁ ପାଇବେ। ଆପଣ ଅନୁଭବ କରିବେ ଯେ ଆପଣଙ୍କର ପ୍ରେମିକ ପାଇଁ ବହୁତ କିଛି କରୁଛନ୍ତି, କିନ୍ତୁ ଆଗରୁ ଏପରି କିଛି ଦେଖାଯାଉନାହିଁ। ଏହି କାରଣରୁ ମନରେ ଅନ୍ଧକାର ଭାବନା ଆସିପାରେ। ଏହିପରି ପରିସ୍ଥିତିରେ ଯଦି ଆପଣ ସେମାନଙ୍କ ସହିତ ଖୋଲାଖୋଲି କଥା ହୁଅନ୍ତି, ତେବେ ପରିସ୍ଥିତି ଭଲ ହେବ। ଯଦି ଆପଣ ବିବାହକୁ ଅପେକ୍ଷା କରିଛନ୍ତି ଏବଂ ଆପଣଙ୍କ ପରିବାର ସଦସ୍ୟ ଆପଣଙ୍କ ପାଇଁ ଏକ ମ୍ୟାଚ୍ ଖୋଜୁଛନ୍ତି ଓ ଭଲ ସାଥୀ ଖୋଜୁଛନ୍ତି, ତେବେ ତରବରିଆ ହୁଅନ୍ତୁ ନାହିଁ ଏବଂ ଆକ୍ରମଣାତ୍ମକ ମନୋଭାବଠୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ସଠିକ୍ ସମ୍ପର୍କକୁ ଅପେକ୍ଷା କରିବାକୁ ପଡ଼ିବ। ଏହି ମାସରେ ଅବିବାହିତ ଲୋକମାନେ ନିରାଶ ଅନୁଭବ କରିବେ। ଯଦିଓ କଥାବାର୍ତ୍ତା କାହାଠୁ ଆରମ୍ଭ ହୋଇପାରେ, କିନ୍ତୁ ଏହା ବେଶୀ ଦିନ ରହିବ ନାହିଁ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଏହି ମାସରେ ଫଳପ୍ରଦ ହେବ ଏବଂ ଆପଣ ପୂର୍ବ ଅପେକ୍ଷା ସତେଜ ଅନୁଭବ କରିବେ। ଯଦିଓ ମାସର ଦ୍ୱିତୀୟ ସପ୍ତାହରେ କିଛି ଆଖି ସମସ୍ୟା ହେଇପାରେ, କିନ୍ତୁ ଏହା ଅଧିକ ସମୟ ପର୍ଯ୍ୟନ୍ତ ରହିବ ନାହିଁ। ଯଦି ଆପଣ ଅତ୍ୟଧିକ ଗରମ ଅନୁଭବ କରୁଛନ୍ତି, ତେବେ ଥଣ୍ଡା ଜିନିଷ ଖାଆନ୍ତୁ ଏବଂ ଅଧିକରୁ ଅଧିକ ରସ ପିଅନ୍ତୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।